ଅନୁଶୀଳନୀ-3B ର କ୍ୱେଶ୍ଚନ୍ ନମ୍ବର 4 ପାଖରୁ ସମାଧାନ କରିବା। ଏବଂ ଦେଖ, କ୍ୱେଶ୍ଚନ୍ ନମ୍ବର 4 ଅଛି, ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର x ପ୍ଲସ୍ 1 ଏକ ଉତ୍ପାଦକ ଅଟେ? ଦେଖ, ତଳେ ଆମକୁ କିଛି ପଲିନୋମିଆଲ ଦିଆଯାଇଛି ଏବଂ ପ୍ରଶ୍ନରେ କୁହାଯାଇଛି ଯେ ଚେକ୍ କର କେଉଁ ପଲିନୋମିଆଲର ଉତ୍ପାଦକ x ପ୍ଲସ୍ 1 ହେବ। ତ ଆମେ ଚେକ୍ କରିବା ପାଇଁ କ'ଣ କରିବା ନା ସବୁଗୁଡ଼ା ପଲିନୋମିଆଲ ସହିତ x ପ୍ଲସ୍ 1କୁ ହରଣ କରିବା। ଦେଖିବା କେଉଁ କ୍ଷେତ୍ରରେ ଭାଗଶେଷ ଶୂନ ଆସୁଛି। ଯାହାର ଭାଗଶେଷ ଶୂନ ଆସିବ, ସେହି ପଲିନୋମିଆଲଟି x ପ୍ଲସ୍ 1 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତ ଇଏ ହେଉଛି ପ୍ରଥମ ମେଥଡ଼। ଦ୍ୱିତୀୟ ମେଥଡ଼ ହେଉଛି ଭାଗଶେଷ ଉତ୍ପାଦକ ପ୍ରୟୋଗ କରିକି ମଧ୍ୟ ଆମେ ଚେକ୍ କରିପାରିବା। ତ ମୁଁ ତୁମକୁ ପ୍ରଥମ ମେଥଡ଼ ଶିଖେଇ ଦେଉଛି ଯେ ପ୍ରଥମେ ଦେଖ, ବିଟ୍ 1 ଅଛି ଆମ ପାଇଁ ଯେ x cube plus x square plus x plus 1 ହେଉଛି ଆମ ପାଇଁ ଭାଜ୍ୟ, ଆଉ x ପ୍ଲସ୍ 1 ହେଉଛି ଆମ ପାଇଁ ଭାଜକ। ବୁଝିପାରିଲ? ତ ଭାଜ୍ୟ ଆଉ ଭାଜକ ପାଇଗଲେ। ଏବେ ଆମେ ଭାଗ କ୍ରିୟା ସମ୍ପାଦନ କରିବା ଆଉ ଦେଖିବା ଯେ ଭାଗଶେଷ ଶୂନ ଆସୁଛି କି ନାହିଁ। ଯଦି ଭାଗଶେଷ ଶୂନ ଆସିଯିବ, ତାହେଲେ x cube plus x square plus x plus 1 ପଲିନୋମିଆଲଟି x ପ୍ଲସ୍ 1 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ, x cube plus x square plus x plus 1 ତା ସହିତ ହରଣ କରିବା x ପ୍ଲସ୍ 1କୁ। x ରେ କେତେ ଗୁଣିଲେ x cube? ତମେ କହିବ x ରେ x square ଗୁଣିଲେ x cube ପାଇଯିବା। ଏବେ 1 ରେ ବି x square ଗୁଣିବା। 1 ରେ x square ଗୁଣିଲେ ଆମେ ପାଇବା ପ୍ଲସ୍ x square. ବୁଝିପାରିଲ? ତ plus x cube minus x cube plus x square minus x square। ବୁଝିପାରିଲ? ତଳେ ସାଇନ୍ ଚେଞ୍ଜ ହେଇଯିବ। ବୁଝିପାରୁଛ କି ନାହିଁ? ଉପରଟାରୁ ତଳଟାକୁ ବିୟୋଗ କରାଯାଏ। ତ ବର୍ତ୍ତମାନ plus x cube minus x cube cancel ହେଇଗଲା, plus x square minus x square ବି କ୍ୟାନସେଲ୍ ହେଇଗଲା। ଆଉ କ'ଣ ରହିଲା? ଉପରେ ରହିଲା x ପ୍ଲସ୍ 1, ତାକୁ ତଳକୁ ନେଇ ଆସ। ବୁଝିପାରିଲ? ଏବେ ଦେଖ, x ପ୍ଲସ୍ 1ରେ କେତେ ଗୁଣିଲେ ଗୁଣଫଳ x ପ୍ଲସ୍ 1 ଆସିବ? ତମେ କହିବ ଯେ x ପ୍ଲସ୍ 1ରେ 1 ଗୁଣିଦେବା, ଯାହାଫଳରେ କି ଗୁଣଫଳ ଆସିବ x ପ୍ଲସ୍ 1। ଏବେ ତଳେ ଯାହା ରହିଲା ତାର ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ x ହେଇଯିବ, ମାଇନସ୍ 1 ହେଇଯିବ। ତ plus x minus x cancel ହେଇଗଲା, ପ୍ଲସ୍ 1 ମାଇନସ୍ 1 ବି କ୍ୟାନସେଲ୍ ହେଇଗଲା, ଆଉ ଭାଗଶେଷ ରହିଲା ଶୂନ। ଏହାର ଅର୍ଥ ହେଉଛି x cube plus x square plus x plus 1 ପଲିନୋମିଆଲର ଗୋଟେ ଉତ୍ପାଦକ ହେବ x ପ୍ଲସ୍ 1, କାହିଁକିନା ଭାଗଶେଷ ଶୂନ ଆସୁଛି। ଇଏ ହେଉଛି ଗୋଟେ ମେଥଡ଼, କିନ୍ତୁ ଇଏ ବହୁତ ବଡ଼ ମେଥଡ଼ ହେଇଯିବ। ଆମେ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ମଧ୍ୟ ଚେକ୍ କରିପାରିବା ଯେ ଏହି ପଲିନୋମିଆଲଟିର x ପ୍ଲସ୍ 1 ଏକ ଉତ୍ପାଦକ ହେବ କି ନାହିଁ। ଦେଖ, ଆମେ ଭାଗଶେଷ ଉତ୍ପାଦକ କେମିତି ପ୍ରୟୋଗ କରିବା। ପୁଛା କନାଟା ଦେଲ ଦେଖିବା ମୋତେ। ଚલો, ଲିଭେଇ ଦେଉଛି। ଇଏ ମେଥଡ଼ କଲେ ଟିକେ ଲଙ୍ଗ ହେଇଯିବ ଆମ ପାଇଁ। ନିଅ, ଦେଖିନିଅ, ଆମେ ଏଠାରେ ଭାଜ୍ୟ ନେବା। ଏଠାରେ p of x, p of x ହେଉଛି ଆମର ଭାଜ୍ୟ। ଭାଜ୍ୟ ହେଉଛି x cube plus x square plus x plus 1, ଆଉ ଭାଜକ ହେଉଛି ଆମର କିଏ? G of x is equal to x plus 1। ପ୍ରଥମେ ମୁଁ କହିଥିଲି ଯେ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଆମକୁ ଜି ଅଫ୍ ଏକ୍ସକୁ 0 ମାନି ନେବା ପାଇଁ ପଡ଼ିବ। ତ ଏଠି ଜି ଅଫ୍ ଏକ୍ସକୁ ତୁମେ 0 ମାନିନିଅ। ଜି ଅଫ୍ ଏକ୍ସ ଜାଗାରେ ଅଛି x ପ୍ଲସ୍ 1, ତ x plus 1 equal to 0 ହେଇଯିବ, ଆଉ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 1। ପ୍ଲସ୍ 1ଟା ଆର ପାଖକୁ ଯାଇକି କ'ଣ ହେଇଯିବ? ମାଇନସ୍ 1। ତ ଏକ୍ସ ହେଇଯିବ ଆମ ପାଖରେ ମାଇନସ୍ 1। ବୁଝିପାରିଲ? ବର୍ତ୍ତମାନ ପି ଅଫ୍ ମାଇନସ୍ 1 ବାହାର କର, କାହିଁକିନା ଏକ୍ସର ମାନ ଆମେ ମାଇନସ୍ 1 ବାହାର କରିଦେଇଛେ। ପି ଅଫ୍ ମାଇନସ୍ 1 ବାହାର କର, ଦେଖ ତାର ମାନ ଶୂନ ଆସୁଛି କି ନାହିଁ। ଯଦି ଶୂନ ଆସୁଛି, ତାହେଲେ ଭାଗଶେଷ ଶୂନ ଏବଂ ଏ ଯେଉଁ ଏକ୍ସ ପ୍ଲସ୍ 1ଟା ଦ୍ୱାରା x cube plus x square plus x plus 1 polynomial ବିଭାଜ୍ୟ ହେବ। ଅର୍ଥାତ୍ ଏଇ ଯେଉଁ ପଲିନୋମିଆଲ ଦିଆଯାଇଛି x cube plus x square plus x plus 1, ୟାର ଗୋଟେ ଉତ୍ପାଦକ ହେବ ଏକ୍ସ ପ୍ଲସ୍ 1। ବୁଝିପାରିଲ? ତ ଏଠାରେ ତୁମେ ଡେରି ନ କରିକି ପି ଅଫ୍ ଏକ୍ସ ବାହାର କର। ପି ଅଫ୍ ମାଇନସ୍ 1, ଏକ୍ସ ଜାଗାରେ ମାଇନସ୍ 1 ଲେଖିଦେବା। ତ ଦେଖ, ଯେଇଠି ଯେଇଠି ଏକ୍ସ ଅଛି ସେଇଠି ସେଇଠି ମାଇନସ୍ 1 ପକେଇ ଦିଅ। ମାଇନସ୍ 1ର ଘନ ପ୍ଲସ୍ ମାଇନସ୍ 1ର ବର୍ଗ ପ୍ଲସ୍ ନିଜେ ମାଇନସ୍ 1 ପ୍ଲସ୍ 1। ବୁଝିପାରିଲ? କହିଲେ ଦେଖିବା, ମାଇନସ୍ 1ର ଘନ କେତେ ହେବ? ମାଇନସ୍ 1କୁ ତିନି ଥର ଗୁଣିଲେ କେତେ ଆସିବ? ମାଇନସ୍ 1। ସାବାସ। ମାଇନସ୍ 1 ପ୍ଲସ୍ ମାଇନସ୍ 1ର ବର୍ଗ କେତେ ହେବ? ପ୍ଲସ୍ 1। ମାଇନସ୍ 1ର ବର୍ଗ ହେବ ପ୍ଲସ୍ 1। ତାପରେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 1, ତାପରେ ଅଛି ପ୍ଲସ୍ 1। ଦେଖିନିଅ, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା। ପୁଣି ଏଠାରେ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା। ଭାଗଶେଷ କେତେ ଆସିବ? ଶୂନ।
ଯେତେବେଳେ ଆମେ ଦେଖୁଛେ ଭାଗଶେଷ ଶୂନ ଆସୁଛି, ଏହାର ଅର୍ଥ ହେଉଛି ଏଇ ଯେଉଁ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା x cube plus x square plus x plus one ବିଭାଜ୍ୟ। ଏହାର ଅର୍ଥ ହେଉଛି x cube plus x square plus x plus one ପଲିନୋମିଆଲର ଗୋଟେ ଉତ୍ପାଦକ ହେଉଛି ଏକ୍ସ ପ୍ଲସ୍ ୱାନ୍। ବୁଝିପାରିଲ? ତ ସିଏ ଆମକୁ ଚେକ୍ କରତେ କହିଥିଲା ଯେ କେଉଁ କେଉଁ ପଲିନୋମିଆଲର ଗୋଟେ ଉତ୍ପାଦକ ହେବ ଏକ୍ସ ପ୍ଲସ୍ ୱାନ୍। ଏହାର ଉତ୍ପାଦକ ହେବ କି ନାହିଁ? ହେବ। ତ ଏଠି ମୁଁ ଟିକ୍ କରିଦେଉଛି ଯେ ଏଇଟା ଉତ୍ପାଦକ ହେବ, x cube plus x square plus x plus ୱାନ୍ର ଗୋଟେ ଉତ୍ପାଦକ ହେବ ଏକ୍ସ ପ୍ଲସ୍ ୱାନ୍। ବୁଝିପାରିଲ? ତ ତା ପରବର୍ତ୍ତୀ ଦେଖ, ପ୍ରଶ୍ନକୁ ଲକ୍ଷ୍ୟ କର। ଏଠାରେ ଦିଆଯାଇଛି x to the power four plus x cube plus x square plus x plus one। ତୁମକୁ ଚେକ୍ କରିବା ପାଇଁ ପଡ଼ିବ ଯେ ଏହି ପଲିନୋମିଆଲର ଗୋଟେ ଉତ୍ପାଦକ ଏକ୍ସ ପ୍ଲସ୍ ୱାନ୍ ହେବ କି ନାହିଁ। ବୁଝିପାରିଲ? ତ ଦିଅ ଦେଖିବା, ପୁଛା କନାଟା ଦିଅ ମୋତେ। ଚલો, ଏଠି ଭାଜ୍ୟ ଚେଞ୍ଜ ହେଇଯାଇଛି, ଭାଜକ ତ ସେମ୍ ଅଛି। ଚલો, ଭାଜକ ସେମ୍ ଅଛି ସେଇ ଏକ୍ସ ପ୍ଲସ୍ ୱାନ୍, ଭାଜ୍ୟ ଚେଞ୍ଜ ହେଇଯାଇଛି ଏଠି x to the power four plus x cube plus x square plus x plus one। ବୁଝିପାରିଲ? ତ ଭାଜ୍ୟ ଜାଗାରେ ଲେଖ x to the power four plus x cube plus x square plus x plus one। ଏଠାରେ ଦେଖ, ଆମେ ଏକ୍ସର ମାନ ବାହାର କରିଦେଇଛୁ ମାଇନସ୍ ୱାନ୍ ସବୁ ଜାଗାରେ। ଏଠି ସବୁ ଜାଗାରେ ଏକ୍ସର ମାନ ମାଇନସ୍ ୱାନ୍ ପକେଇକି ଆମକୁ ପରୀକ୍ଷା କରିନେବା ପାଇଁ ପଡ଼ିବ। ବୁଝିପାରିଲ? କାହିଁକିନା ଭାଜକ ତ ସବୁଥିରେ ସମାନ ଏକ୍ସ ପ୍ଲସ୍ ୱାନ୍ ରହିବ। ବୁଝିପାରିଲ? ତ ପି ଅଫ୍ ମାଇନସ୍ ୱାନ୍ ପକେଇ ଦିଅ। ଏକ୍ସ ଟୁ the power four ମାନେ ମାଇନସ୍ ୱାନ୍ର ପାୱାର ଫୋର୍ ପ୍ଲସ୍ ମାଇନସ୍ ୱାନ୍ର ପାୱାର ଥ୍ରୀ ପ୍ଲସ୍ ମାଇନସ୍ ୱାନ୍ର power two plus minus one plus one। ବୁଝିପାରିଲ? ଯେଇଠି ଯେଇଠି ଏକ୍ସ ଲେଖା ହେଇଛି, ସେଇଠି ସେଇଠି ମୁଁ ମାଇନସ୍ ୱାନ୍ ଲେଖିଦେଇଛି, କାହିଁକିନା ଏକ୍ସର ମାନ ବାହାରିଛି ମାଇନସ୍ ୱାନ୍। ବୁଝିପାରିଲ? ତ ବର୍ତ୍ତମାନ x to the power four ମୁଁ ଲେଖିଛି ମାଇନସ୍ ୱାନ୍ର power four, x to the power three ମୁଁ ଲେଖିଛି ମାଇନସ୍ ୱାନ୍ର power three, x to the power two ମୁଁ ଲେଖିଛି ମାଇନସ୍ ୱାନ୍ର ପାୱାର ଟୁ, ଏକ୍ସ ମୁଁ ଲେଖିଛି ମାଇନସ୍ ୱାନ୍, ୱାନ୍ ୱାନ୍ ଜାଗାରେ ତ ୱାନ୍ ଅଛି। ବୁଝିପାରିଲ? ତ ମାଇନସ୍ ୱାନ୍ର ପାୱାର ଫୋର୍ ହେଲେ କେତେ ବାହାରିବ ଉତ୍ତର? ମାଇନସ୍ ଏକକୁ ଚାରି ଥର ଗୁଣିଲେ ପ୍ଲସ୍ ଏକ ବାହାରିବ। ଆଚ୍ଛା, ମାଇନସ୍ ୱାନ୍କୁ ତିନି ଥର ଗୁଣିଲେ ମାଇନସ୍ ଏକ ବାହାରିବ। ମାଇନସ୍ ଏକକୁ ଦୁଇ ଥର ଗୁଣିଲେ ପ୍ଲସ୍ ୱାନ୍ ବାହାରିବ। ହେଲା, ଦେଖ, ମାଇନସ୍ ୱାନ୍ର ପାୱାର ଦୁଇ ଅଛି, ଉତ୍ତର ବାହାରିବ ପ୍ଲସ୍ ୱାନ୍। ଏଠି ପ୍ଲସ୍ ମାଇନସ୍ ମାଇନସ୍ ୱାନ୍ ହେଇଯିବ। ବୁଝୁଛ କି ନାହିଁ? ଏଇଟା ପ୍ଲସ୍ ମାଇନସ୍ ୱାନ୍, ତ ପ୍ଲସ୍ ମାଇନସ୍ ମାଇନସ୍ ୱାନ୍ ହେଇଯିବ। ତାପରେ ଅଛି ପ୍ଲସ୍ ୱାନ୍। ଏଠି ଦେଖ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କ୍ୟାନସଲ୍ ହେଇଗଲା। ଏଠି ବି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କ୍ୟାନସଲ୍ ହେଇଗଲା। ଆଉ ରହିଲା ଭାଗଶେଷ ଏକ। ଭାଗଶେଷ କେତେ ଆସୁଛି? ଏକ। ବୁଝିପାରିଲ? ତ ଏଇ ଯେଉଁ ପଲିନୋମିଆଲଟାର ଏକ୍ସ ପ୍ଲସ୍ ୱାନ୍ ଗୋଟେ ଉତ୍ପାଦକ ହେବ କି? ତମେ କହିବ ନା, ଏଠି ଜିରୋ ଆସିଥିଲେ ହେଇଥାନ୍ତା, ଜିରୋ ତ ଆସିଲାନି। ପୂର୍ବ ପଲିନୋମିଆଲରେ ଦେଖିଲେ ଜିରୋ ଆସିଥିଲା, କିନ୍ତୁ ଏହି ପଲିନୋମିଆଲର ଭାଗଶେଷ ଜିରୋ ଆସୁନି। ଅର୍ଥାତ୍ ଏହି ଯେଉଁ ପଲିନୋମିଆଲର ଗୋଟିଏ ଉତ୍ପାଦକ ଏକ୍ସ ପ୍ଲସ୍ ୱାନ୍ ହେବ ନାହିଁ। ଭୁଲ। ବୁଝିପାରିଲ ନା ନାହିଁ? କିଏ ବୁଝିପାରିଲାନି? ମାଇଣ୍ଡରେ ପଶିଲା ସମସ୍ତଙ୍କର? ତାପରେ ଦେଖ, ବିଟ୍ ଥ୍ରୀରେ ଭାଜ୍ୟ ଚେଞ୍ଜ ହେଇଯାଇଛି, x to the power four plus three x cube plus three x square plus x plus one ଅଛି। ହେଲା, ତ ଆମେ ଏଠାରେ କ'ଣ କରିବା? ଭାଜ୍ୟଟାକୁ ଚେଞ୍ଜ କରିକି ଲେଖିବା। ଆଉ ଏଠି ବି ଚେଞ୍ଜ ହେଇଯିବ। ଦେଖ, ଆମ ପାଖରେ ଭାଜ୍ୟ ଅଛି x to the power four plus three x cube, x to the power four plus three x cube plus three x square plus x plus one plus x plus one। ବୁଝିପାରିଲ? ତ ଏଜ୍ ୟୁଜୁଆଲ୍ ଯେମିତି ତୁମର ଏକ୍ସର ମାନ ମାଇନସ୍ ୱାନ୍ ବାହାରିଛି, ସବୁ ଜାଗାରେ ମାଇନସ୍ ୱାନ୍ ହିଁ ପଡ଼ିବ, କାହିଁକିନା ଭାଜକ ତ ସମାନ ସବୁ ଜାଗାରେ ଏକ୍ସ ପ୍ଲସ୍ ୱାନ୍। ତ ଚେକ୍ କରିକି ଦେଖ, ପି ଅଫ୍ ମାଇନସ୍ ୱାନ୍ର ମାନ କେତେ ଆସିବ? ଏକ୍ସ ଟୁ the power four ହେବ ମାଇନସ୍ ୱାନ୍ର power four, three x to the power three ମାନେ ଥ୍ରୀ ମାଇନସ୍ ୱାନ୍ର power three, three x to the power two ମାନେ ଥ୍ରୀ ମାଇନସ୍ ୱାନ୍ର ପାୱାର ଟୁ ପ୍ଲସ୍ ଏକ୍ସ ଜାଗାରେ ପକା ମାଇନସ୍ ୱାନ୍ ପ୍ଲସ୍ ୱାନ୍। ବୁଝିପାରିଲ? କେବଳ ମୁଁ କ'ଣ କରିଛି, ଯେଉଁଠି ମୋତେ ଏକ୍ସ ଦେଖାହେଉଛି ସେଇ ଜାଗାରେ ମାଇନସ୍ ୱାନ୍ ଲେଖିଦେଇଛି। ବୁଝିପାରୁଛ? ଏକ୍ସ ଜାଗାରେ ମାଇନସ୍ ୱାନ୍ ଲେଖିକି ଉତାର ଦେଇଛି। ତ ମାଇନସ୍ ୱାନ୍ର ପାୱାର ଚାରି କେତେ ବାହାରିବ? ଯୁଗ୍ମ ସଂଖ୍ୟା ଅଛି, ମାଇନସ୍ ୱାନ୍ର ପାୱାର ଚାରି ହେଲେ ପଜିଟିଭ୍ ବାହାରିବ ପ୍ଲସ୍ ୱାନ୍। ବୁଝିପାରିଲ ନା? ମାଇନସ୍ ୱାନ୍ର ପାୱାର ଚାରି ହେଲେ ପ୍ଲସ୍ ୱାନ୍ ବାହାରିବ, ପ୍ଲସ୍ ତିନି ଗୁଣନ ମାଇନସ୍ ୱାନ୍ର ପାୱାର ତିନି, ମାଇନସ୍ ୱାନ୍ର ପାୱାର ତିନି ହେଲେ ଉତ୍ତର କେତେ ଆସିବ? Minus one, very good. Plus ତିନି ଗୁଣନ ମାଇନସ୍ ୱାନ୍ ପାୱାର, ମାଇନସ୍ ୱାନ୍ର ପାୱାର ଅଛି ଦୁଇ, ମାଇନସ୍ ୱାନ୍କୁ ଦୁଇ ଥର ଗୁଣିଲେ କେତେ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ହେଇଯିବ। ବୁଝିପାରିଲ? Plus minus minus one plus one। ବୁଝିପାରିଲ? ତ ବର୍ତ୍ତମାନ ଏଠାରେ ପ୍ଲସ୍ ୱାନ୍ ମାଇନସ୍ ୱାନ୍କୁ କ୍ୟାନସଲ୍ କରିଦିଅ। ଆମେ ପାଇବା ୱାନ୍। ତିନିରେ ମାଇନସ୍ ଏକକୁ ଗୁଣ, ତିନିରେ ମାଇନସ୍ ଏକକୁ ଗୁଣିଲେ ଆମେ ପାଇବା ମାଇନସ୍ ତିନି।
ଆଉ 3ରେ 1କୁ ଗୁଣିଲେ ଆମେ ପାଇବା ପ୍ଲସ୍ 3। ବୁଝିପାରିଲ? ତ ପ୍ଲସ୍ 3 ମାଇନସ୍ 3 ବି ଏଠାରେ କ୍ୟାନସଲ୍ ହେଇଯିବ, ଆଉ ରହିଗଲା କେବଳ 1। ତ ଭାଗଶେଷ ଏଠାରେ ଆସୁଛି 1। ଆମକୁ 1 ଭାଗଶେଷ ଦରକାର ନଥିଲା, ଆମକୁ ଦରକାର ଥିଲା 0। ଯଦି ଭାଗଶେଷ 0 ଆସିଥାନ୍ତା ତାହେଲେ ଏହି ପଲିନୋମିଆଲର ଏକ୍ସ ପ୍ଲସ୍ 1 ଗୋଟିଏ ଉତ୍ପାଦକ ହେଇଥାନ୍ତା, କିନ୍ତୁ ଏଠାରେ ତ ଆସିଲାନି 0, ଭାଗଶେଷ 0 ଆସିଲାନି, ତାମାନେ ଏଇଟା ବିଭାଜ୍ୟ ନୁହେଁ ଏକ୍ସ ପ୍ଲସ୍ 1 ଦ୍ୱାରା। ଅର୍ଥାତ୍ ଏହି ପଲିନୋମିଆଲର ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ନୁହେଁ। ଛକି ମାରିଦେଲି ଏଇଠି, ବୁଝିପାରିଲ? ତାପରେ ଦେଖ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠାରେ ଅଲଗା ଭାଜ୍ୟ ଦେଇଛି ଆମକୁ, ଦେଇଛି x to the power 3 minus x square minus 2 plus root 2 whole into x minus root 2। ତ ଚେକ୍ କରିବା, ଏଠାରେ ଭାଜ୍ୟକୁ ଚେଞ୍ଜ କରିଦିଅ, ପି ଅଫ୍ ଏକ୍ସ ଜାଗାରେ ଲେଖିବା, ପି ଅଫ୍ ଏକ୍ସ ଜାଗାରେ ଆମେ ଲେଖିବା, ଆଉ ଏଠି ବି ଚେଞ୍ଜ ହେଇଯିବ। ହଁ, ପି ଅଫ୍ ଏକ୍ସ ଜାଗାରେ ଆମେ କ'ଣ ଲେଖିବା? X cube minus x square, x cube minus x square minus 2 plus root 2 whole into x minus root 2। ଚଲୋ, ବର୍ତ୍ତମାନ ଆମକୁ ପି ଅଫ୍ ମାଇନସ୍ ୱାନ୍ର ମାନ ବାହାର କରିବାର ଅଛି। କାହିଁକି? କାହିଁକି ନା ଭାଜକ ସବୁଥିରେ ସମାନ ଅଛି, ତେଣୁ ଏକ୍ସର ମାନ ସବୁ ଜାଗାରେ ମାଇନସ୍ 1 ଆସିବ। ବୁଝିପାରିଲ? ତ ବର୍ତ୍ତମାନ ଏକ୍ସ କ୍ୟୁ ମାନେ ମାଇନସ୍ ୱାନ୍ର କ୍ୟୁ ମାଇନସ୍ ଏକ୍ସ ସ୍କୋୟାର ମାନେ ମାଇନସ୍ ୱାନ୍ର square minus 2 plus root 2 into x, x ଜାଗାରେ ପକାଇ ଦିଅ ମାଇନସ୍ 1 ମାଇନସ୍ ରୁଟ୍ 2। ବୁଝିପାରିଲ? ତ ବର୍ତ୍ତମାନ ମାଇନସ୍ ୱାନ୍ର ଘନ ସମସ୍ତଙ୍କୁ ପତା ଅଛି, ମାଇନସ୍ 1 ହିଁ ବାହାରିବ। ମାଇନସ୍ ୱାନ୍ର ବର୍ଗ କେତେ ଆସିବ? ମାଇନସ୍ ୱାନ୍ର ବର୍ଗ ଆସିବ ପ୍ଲସ୍ 1। ବୁଝିପାରିଲ? ବର୍ତ୍ତମାନ ଦେଖ ମାଇନସ୍ 1 ସାଙ୍ଗରେ ମାଇନସ୍ ଗୁଣ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ପ୍ଲସ୍ ରୁଟ୍ 2। ସମଝରେ ଆସିଲା କି ନାହିଁ? ଏଇଟା ଏଠି ମାଇନସ୍ ସାଙ୍ଗରେ ମାଇନସ୍ 1 ଗୁଣିଗଲା, ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, ଆଉ 1 ସାଙ୍ଗରେ 2 ପ୍ଲସ୍ ରୁଟ୍ 2 ଗୁଣିଲେ ସେଇ 2 ପ୍ଲସ୍ ରୁଟ୍ 2 ବାହାରିବ, ତାପରେ ଅଛି ମାଇନସ୍ ରୁଟ୍ 2। କିଏ ବୁଝିପାରିଲାନି? ବୁଝିପାରିଲ? କିଛି ଅସୁବିଧା ନାହିଁ ଏଠାରେ। ତ ଦେଖ minus 1 minus 1 plus 2 plus root 2, 2 plus root 2 minus root 2। ବୁଝି ଆସିଲା? ତ ବର୍ତ୍ତମାନ plus root 2 minus root 2 ମରିଯିବେ, plus root 2 minus root 2 ମରିଯିବେ। ଏଠାରେ ଲକ୍ଷ୍ୟ କର minus 1 minus 1 minus 1 minus 1 ହେଇଯିବ minus 2, minus 2 plus 2, minus 2 plus 2 କେତେ ହେଇଯିବ? 0 ହେଇଯିବ। 2ରୁ 2 ଗଲେ 0। ତ ଏଠାରେ ଦେଖ କଟିଗଲା, ଆମର ଭାଗଶେଷ 0 ଆସିଗଲା। ଯେତେବେଳେ ଭାଗଶେଷ 0 ଆସିଯାଉଛି ତେବେ ଆମେ ବୁଝିଯିବା ଯେ ଏଇ ପଲିନୋମିଆଲଟିର ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ହେବ। ବୁଝିପାରିଲ? କାହିଁକିନା ୟାକୁ ଯଦି ଆମେ ଏକ୍ସ ପ୍ଲସ୍ 1 ଦ୍ୱାରା ବିଭାଜ୍ୟ କରିବା ବା ଭାଗକ୍ରିୟା କରିବା ତାହେଲେ ଭାଗଶେଷ 0 ଆସିବ। ତ ଇଏ ଏକ୍ସ ପ୍ଲସ୍ 1 ଦ୍ୱାରା ବିଭାଜ୍ୟ ହେବ। ତ ଏଠି ମୁଁ ଟିକ୍ କରିଦେଲି। ବୁଝିପାରିଲ? ତମେ ଏମିତି ଚେକ୍ କରିପାରିବ କେଉଁ ପଲିନୋମିଆଲଟି ଏକ୍ସ ପ୍ଲସ୍ 1 ଦ୍ୱାରା ବିଭାଜ୍ୟ, କେଉଁ ପଲିନୋମିଆଲଟି ଏକ୍ସ ପ୍ଲସ୍ 1 ଦ୍ୱାରା ବିଭାଜ୍ୟ ନୁହେଁ। ଆଚ୍ଛା, ହୋମୱାର୍କ ଲେଖିନିଅ, ତମେ ଚେକ୍ କର ଯେ ଯଦି ଏଠି ବିଟ୍ 4 ଲେଖିକି ମୁଁ ଲେଖିଦେଉଛି ତୁମକୁ, ଯଦି ଗୋଟେ ପଲିନୋମିଆଲ ଦିଆହେଇଛି x to the power 5 plus x to the power 3, sorry, x to the power 4 plus x to the power 3 plus x to the power 2 plus x plus 1, ଏହି ପଲିନୋମିଆଲଟା ର ଗୋଟେ ଉତ୍ପାଦକ ଏକ୍ସ ପ୍ଲସ୍ 1 ହେବ କି ନାହିଁ। ହେଲା, ଏଟାକୁ ପି ଅଫ୍ ଏକ୍ସ ନେଇକି ଦେଖିନିଅ। ହେଲା, ଏଟାକୁ ପି ଅଫ୍ ଏକ୍ସ ନିଅ ଆଉ ଏକ୍ସ ପ୍ଲସ୍ 1କୁ ଜି ଅଫ୍ ଏକ୍ସ ନିଅ, ଆଉ ଚେକ୍ କର ଯେ ୟାର ଗୋଟେ ଉତ୍ପାଦକ ଏକ୍ସ ପ୍ଲସ୍ 1 ହେବ କି ନାହିଁ। ବୁଝିପାରିଲ? ତ ଏଥିସହିତ 4 ନମ୍ବର ପ୍ରଶ୍ନର ସମାଧାନ ଆମେ କରିଦେଇଛୁ। ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5 ଅଛି, କେଉଁ କେଉଁ ପଲିନୋମିଆଲ ପି ଅଫ୍ ଏକ୍ସର ପଲିନୋମିଆଲ ଜି ଅଫ୍ ଏକ୍ସ ଏକ ଉତ୍ପାଦକ ହେବ। ତ ଏଠାରେ ଆମକୁ ଭାଜ୍ୟ ଆଉ ଭାଜକ ଉଭୟ ଦିଆଯାଇଛି। ପି ଅଫ୍ ଏକ୍ସ ବା ଭାଜ୍ୟ ଆମକୁ ଦିଆଯାଇଛି 2x cube plus x square minus 2x minus 1 ଏବଂ ଜି ଅଫ୍ ଏକ୍ସ ବା ଭାଜକ ଦିଆଯାଇଛି ଏକ୍ସ ପ୍ଲସ୍ 1। ଏହାର ପୂର୍ବବର୍ତ୍ତୀ ପ୍ରଶ୍ନ ବା କ୍ୱେଶ୍ଚନ୍ ନମ୍ବର 4ରେ ମଧ୍ୟ ଆମକୁ g of x x plus 1 ଦିଆଯାଇଥିଲା। ତ ଏଠାରେ ଆମକୁ ଦେଖାଇବା ପାଇଁ ପଡ଼ିବ ଯେ g of x P of ଏକ୍ସର ଏକ ଉତ୍ପାଦକ କି ନୁହେଁ। ବୁଝିପାରିଲ? ତେଣୁ ଆମେ କ'ଣ କରିବା? ଏଠାରେ ହରଣ କରିବା ବା ଭାଗକ୍ରିୟା କରିବା। ଭାଗକ୍ରିୟା କରିକି ଦେଖିବା ଯେ ଏଠାରେ ଭାଗଶେଷ 0 ଆସୁଛି କି ନାହିଁ। ଯଦି 0 ଆସିଯିବ ଭାଗଶେଷ, ତାହେଲେ ଆମେ ଜାଣିବା ଯେ ଜି ଅଫ୍ ଏକ୍ସଟା ପି ଅଫ୍ ଏକ୍ସର ଏକ ଉତ୍ପାଦକ ହେବ। ବୁଝିପାରିଲ? ଆଇଦର ଆମେ ଭାଗକ୍ରିୟା ସମ୍ପାଦନ କରିକି ଦେଖିବା, ନହେଲେ ଭାଗଶେଷ ଉପପାଦ୍ୟର ପ୍ରୟୋଗ ବି କରିପାରିବା। ତ ଇଜି କେଇଟା ହେବ? ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିବାଟା ଇଜି ବା ସହଜ ହେବ। ତ ଦେଖିନିଅ question number 5 bit 1, P of x ଆମକୁ ଦିଆଯାଇଛି 2x cube plus x square minus 2x ମାଇନସ୍ 1। ଏବଂ ଜି ଅଫ୍ ଏକ୍ସ ଆମକୁ ଦିଆଯାଇଛି ଏକ୍ସ ପ୍ଲସ୍ 1। ବୁଝିପାରିଲ? ତ ଆମେ କ'ଣ କରିବା ପ୍ରଥମେ ନା ଜି ଅଫ୍ ଏକ୍ସକୁ 0 ମାନ ନେବା। ଜି ଅଫ୍ ଏକ୍ସ ଜାଗାରେ ଅଛି ଏକ୍ସ ପ୍ଲସ୍ 1, ତ ଏକ୍ସ ପ୍ଲସ୍ 1 ହେଇଯିବ 0 ଆଉ ଏକ୍ସ ହେଇଯିବ ମାଇନସ୍ 1। ଏକ୍ସ କେତେ ହେଇଯିବ? ମାଇନସ୍ 1। ହେଲା, ପ୍ରିଭିୟସ୍ ପ୍ରଶ୍ନର ସମାଧାନ ବି ଆମେ ଏଇଭଳିଆ କରିଥିଲୁ, ଏକ୍ସ ବାହାରିଥିଲା ମାଇନସ୍ 1। ତ ଆମେ ପି ଅଫ୍ ମାଇନସ୍ 1ର ମାନ ବାହାର କରିବା, ଦେଖିବା 0 ଆସୁଛି କି ନାହିଁ। ଯଦି ପି ଅଫ୍ ମାଇନସ୍ 1ର ମାନ 0 ଆସିଯିବ, ଏହାର ଅର୍ଥ ହେଉଛି ଭାଗଶେଷ 0। ବୁଝିପାରିଲ? ଏବଂ ଏକ୍ସ ପ୍ଲସ୍ 1ଟା 2 x cube plus x square minus 2 x minus 1ର ଗୋଟେ ଉତ୍ପାଦକ ହେବ। ତ ଦେଖିନିଅ, ପି ଅଫ୍ ଏକ୍ସ ହେଇଯିବ ବର୍ତ୍ତମାନ ପି ଅଫ୍ ମାଇନସ୍ 1। ତ ମାଇନସ୍ 1 ପକାଇ ଦିଅ ଏକ୍ସ ଜାଗାରେ, 2 ଇଣ୍ଟୁ ମାଇନସ୍ 1ର ଘନ ପ୍ଲସ୍ ମାଇନସ୍ 1ର ବର୍ଗ minus 2 into minus 1 minus 1। ତ ଦେଖିନିଅ, 2 ଗୁଣନ ମାଇନସ୍ 1ର ଘନ ହେଲେ ମାଇନସ୍ 1 ବାହାରିବ, ପ୍ଲସ୍ ମାଇନସ୍ 1ର ବର୍ଗ କେତେ? ମାଇନସ୍ 1ର ବର୍ଗ ପ୍ଲସ୍ 1, ମାଇନସ୍, ଏଠି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 କେ 2, ମାଇନସ୍ 2 ସାଙ୍ଗରେ ମାଇନସ୍ 1 ଗୁଣିଲେ ପ୍ଲସ୍ 2 ବାହାରିବ, 2 କେ 2, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ବୁଝିପାରିଲ? ତାପରେ ଦେଖ ମାଇନସ୍ 1, ଏଠାରେ ଲକ୍ଷ୍ୟ କର, ମାଇନସ୍ 1ରେ 2 ଗୁଣିଲେ ଆମେ ପାଇବା ମାଇନସ୍ 2 ପ୍ଲସ୍ 1 ପ୍ଲସ୍ 2 ମାଇନସ୍ 1। ବୁଝିପାରିଲ? ମାଇନସ୍ 2 ପ୍ଲସ୍ 1 ପ୍ଲସ୍ 2 ମାଇନସ୍ 1। ତ ମାଇନସ୍ 2 ପ୍ଲସ୍ 2 କ୍ୟାନସେଲ୍ ହେଇଯିବ, ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ୍ ହେଇଯିବ। ବୁଝିପାରିଲ? ଆଉ କିଏ ରହିବ? କେହି ନାହିଁ, 0। ତ 0 ବାହାରିଲା ଭାଗଶେଷ। ଯେହେତୁ ଭାଗଶେଷ 0 ଆସିଲା, ଆମେ ଏଠାରେ କହିପାରିବା ଯେ G of x P of ଏକ୍ସର ଏକ ଉତ୍ପାଦକ ହେବ। ତ ଲେଖିବ, ଅତଏବ ଏଠାରେ g of x P of x ର ଏକ ଉତ୍ପାଦକ ହେବ, ବା ଏମିତି କହିପାରିବା ଯେ ଜି ଅଫ୍ ଏକ୍ସ ଦ୍ୱାରା ପି ଅଫ୍ ଏକ୍ସ ବିଭାଜ୍ୟ। ବୁଝିପାରିଲ? ତ ଏଠାରେ ଆମେ ବିଟ୍ 1 ପ୍ରଶ୍ନର ସମାଧାନ କରିଦେଇଛୁ। ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ସମସ୍ତେ ବୁଝିପାରୁଛ ଏ ଜିନିଷ? ଚାଲ ଲିଭେଇ ଦେଉଛି। ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠାରେ ଆମକୁ ଭାଜ୍ୟ ବା ପି ଅଫ୍ ଏକ୍ସ କ'ଣ ଦେଇଛି? ପି ଅଫ୍ ଏକ୍ସ ଆମକୁ ଦିଆଯାଇଛି x cube plus 3 x square plus 3 x plus 1। ତ ବିଟ୍ 2 ଲେଖିବା। ଆମକୁ ପି ଅଫ୍ ଏକ୍ସ ଦିଆଯାଇଛି ପ୍ରଥମେ, P of x equal to x cube plus 3 x square plus 3 x plus 1। ଆଉ ଜି ଅଫ୍ ଏକ୍ସ ଆମକୁ ଦିଆଯାଇଛି x plus 2। G of x ଦିଆଯାଇଛି ଏକ୍ସ ପ୍ଲସ୍ 2। ତ ଏଠାରେ ପରୀକ୍ଷା କରିବା ଯେ g of x P of ଏକ୍ସର ଏକ ଉତ୍ପାଦକ କି ନୁହେଁ। କ'ଣ କରିବା? ପ୍ରଥମେ ମାନି ନେବା g of x equal to 0। ତାହେଲେ ଏକ୍ସ ପ୍ଲସ୍ 2 ହେଇଯିବ 0, ପ୍ଲସ୍ 2ଟା ଆର ପାଖକୁ ଯାଇକି କ'ଣ ହେବ? ମାଇନସ୍ 2 ହେଇଯିବ। ତ ଏକ୍ସ ଆମେ ପାଇବା ମାଇନସ୍ 2। ଏକ୍ସର ମାନ ଆମେ କେତେ ପାଇଲେ ଏଠି? ମାଇନସ୍ 2। ବୁଝିପାରିଲ? ତ ପି ଅଫ୍ ଏକ୍ସ ହେଇଯିବ ପି ଅଫ୍ ମାଇନସ୍ 2। ହେଲା, ତ ପି ଅଫ୍ ଏକ୍ସ ହେଇଯିବ ପି ଅଫ୍ ମାଇନସ୍ 2। ଏଠାରେ ଦେଖିବା ଭାଗଶେଷ ଶୂନ ଆସୁଛି କି ନାହିଁ। ତ ଦେଖିନିଅ, ପି ଅଫ୍ ମାଇନସ୍ 2 କେତେ ହେବ? ଏକ୍ସ କ୍ୟୁବ୍ ହେଇଯିବ ମାଇନସ୍ 2ର ଘନ ପ୍ଲସ୍ 3 ଏକ୍ସ ସ୍କୋୟାର, ତାହେଲେ 3 ଇଣ୍ଟୁ ମାଇନସ୍ 1 ମାଇନସ୍ 2ର ଘନ। ବୁଝିପାରୁଛ? ଯେଇଠି ଯେଇଠି ତୁମକୁ ଏକ୍ସ ଦେଖାହେଉଛି, ସେଇଠି ସେଇଠି ମାଇନସ୍ 2 ପକାଇ ଦିଅ, କାହିଁକିନା ଆମେ ଏକ୍ସର ମାନ ମାଇନସ୍ 2 ବାହାର କରିଛେ। ବୁଝିପାରିଲ? ତ ମାଇନସ୍ 2ର ଘନ ପ୍ଲସ୍ 3 ଇଣ୍ଟୁ ମାଇନସ୍ 2ର ବର୍ଗ ପ୍ଲସ୍ 3 ଇଣ୍ଟୁ ମାଇନସ୍ 2 ପ୍ଲସ୍ 1। ବୁଝିପାରିଲ? ତ ବର୍ତ୍ତମାନ ମାଇନସ୍ 2ର ଘନ ମାଇନସ୍ 8, 2 ଦୁନେ 4 ଦୁନେ 8, ଘନ ଦେଇଛି ମାନେ ମାଇନସ୍ରେ ବାହାରିବ। ହେଲା, ତ ଋଣାତ୍ମକ ସଂଖ୍ୟାର ଘନ ଋଣାତ୍ମକ ସଂଖ୍ୟା ବାହାରିବ। ତାପରେ ଦେଖ, ପ୍ଲସ୍ 3 ଇଣ୍ଟୁ ମାଇନସ୍ 2ର ବର୍ଗ କେତେ? ପ୍ଲସ୍ 4। ବର୍ଗ ଗୁଡ଼ା ସବୁବେଳେ ପ୍ଲସ୍ରେ ବାହାରିବ, ଘନ ଗୁଡ଼ା ସବୁବେଳେ ମାଇନସ୍ରେ ବାହାରିବ। ସବୁବେଳେ ମାଇନସ୍ରେ ବାହାରିବନି, ମାଇନସ୍ ବା ଋଣାତ୍ମକ ସଂଖ୍ୟାର ଘନ ଗୁଡ଼ା ମାଇନସ୍ରେ ବାହାରିବ। ବୁଝିପାରିଲ? 2ର ଘନ କେତେ? 8। କିନ୍ତୁ ମାଇନସ୍ 2ର ଘନ କେତେ? ମାଇନସ୍ 8। ବୁଝିପାରିଲ? ସେଭଳିଆ 2ର ବର୍ଗ କେତେ? 4। ମାଇନସ୍ 2ର ବର୍ଗ କେତେ? 4। ବୁଝିପାରିଲ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କିନ୍ତୁ ତିନିଟା ମାଇନସ୍ ରହିଲେ ମାଇନସ୍ ହିଁ ଆସିବ ଉତ୍ତରରେ। ବୁଝିପାରିଲ? ଇଏ ବେସିକ୍ କଥା ତୁମେ ପୂର୍ବରୁ ଜାଣିଛ। ଏଠି ଦେଖ, 3ରେ ମାଇନସ୍ 2 ଗୁଣିବା, ଆମେ ପାଇବା 3 ଦୁଣେ 6, ମାଇନସ୍ 6 ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ 6 ହେଇଯିବ। ବୁଝିପାରିଲ? ପ୍ଲସ୍ 1। ଲକ୍ଷ୍ୟ କର, ମାଇନସ୍ 8 ଯୁକ୍ତ 4 ତିରି କେତେ ହେଲା? 12। ମାଇନସ୍ 6 ପ୍ଲସ୍ 1, ମାଇନସ୍ 8, 12ରୁ 6 ଗଲେ କେତେରେ? 12ରୁ 6 ଗଲେ 6 ଯୁକ୍ତ 1, 6 ଯୁକ୍ତ 1 ହେଇଯିବ 7। ମାଇନସ୍ 8 ପ୍ଲସ୍ 7, ମାଇନସ୍ 8 ପ୍ଲସ୍ 7 କେତେ ହେବ? ମାଇନସ୍ 1, ମାଇନସ୍ 1। ତ ଏଠାରେ ଭାଗଶେଷ ମାଇନସ୍ 1 ଆସୁଛି, ତ ବିଭାଜ୍ୟ ନୁହେଁ।
ଏଠାରେ ଜି ଅଫ୍ ଏକ୍ସ ଦ୍ୱାରା ପି ଅଫ୍ ଏକ୍ସ ବିଭାଜ୍ୟ ନୁହେଁ। ଏଠାରେ ବିଭାଜ୍ୟ ଥିଲା, କିନ୍ତୁ ଦ୍ୱିତୀୟଟା ଆମର ବିଭାଜ୍ୟ ନୁହେଁ। ତ ଲେଖିବା, ଅତଏବ ଜି ଅଫ୍ ଏକ୍ସ ଦ୍ୱାରା ପି ଅଫ୍ ଏକ୍ସ ବିଭାଜ୍ୟ ନୁହେଁ। ବୁଝିପାରିଲ? ତାପରେ ଦେଖ, ବିଟ୍ 3 ପ୍ରଶ୍ନର ସମାଧାନ କରିବା। ଏଠାରେ ଆମକୁ ପି ଅଫ୍ ଏକ୍ସ ଦିଆଯାଇଛି x cube minus 4 x square plus x plus 6 ଏବଂ ଜି ଅଫ୍ ଏକ୍ସ ଦିଆଯାଇଛି ଏକ୍ସ ମାଇନସ୍ 3। ଯଦି g of x x minus 3 ହୁଏ, ତାହେଲେ ଏକ୍ସର ମାନ ଏଠି ପ୍ଲସ୍ 3 ବାହାରିବ। ବୁଝିପାରିଲ? ମାଇନସ୍ 3ଟା ଆର ପାଖକୁ ଯାଇକି ପ୍ଲସ୍ 3 ହେଇଯିବ। ଦେଖ କେମିତି କରିବା ଆମେ। ବିଟ୍ 3 ଲିଭେଇ ଦେବା। ତ ଦେଖ, ବିଟ୍ 3 ପ୍ରଶ୍ନରେ ଆମକୁ ପି ଅଫ୍ ଏକ୍ସ ଦିଆଯାଇଛି x cube minus 4 x square, x cube minus 4 x square plus x plus x plus 6। ତାପରେ ଦେଖ, ଜି ଅଫ୍ ଏକ୍ସ ଆମକୁ ଦିଆଯାଇଛି ଏକ୍ସ ମାଇନସ୍ 3। କହିଲେ ଦେଖିବା, ଆମେ ଏଠାରେ କ'ଣ ମାନିବା? ପ୍ରଥମେ g of x equal to 0, ତାହେଲେ ଏକ୍ସ ମାଇନସ୍ 3 ହେଇଯିବ 0, ମାଇନସ୍ 3ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 3। ତ ଏଠାରେ ଏକ୍ସର ମାନ ବାହାରିଗଲା 3। ଏକ୍ସର ମାନ କେତେ ବାହାରିଗଲା? 3। ତ ଯେଇଠି ଯେଇଠି ତୁମକୁ ଏକ୍ସ ଦେଖାହେଉଛି ପି ଅଫ୍ ଏକ୍ସରେ, ସେଇଠି ସେଇଠି ତୁମେ 3 ପକେଇ ଦିଅ। ବୁଝିପାରିଲ? ତ ବର୍ତ୍ତମାନ ପି ଅଫ୍ ଏକ୍ସ ହେଇଯିବ ପି ଅଫ୍ 3। ପି ଅଫ୍ 3ର ମାନ ବାହାରିବ 3ର ଘନ ମାଇନସ୍ 4 ଇଣ୍ଟୁ 3ର ବର୍ଗ ପ୍ଲସ୍ 3 ପ୍ଲସ୍ 6। ବୁଝିପାରିଲ? ତ ଯେଇଠି ଯେଇଠି ଏକ୍ସ ଲେଖା ହେଇଛି, ମୁଁ ସେଇଠି ସେଇଠି 3 ଲେଖିଦେଇଛି। ବୁଝିପାରୁଛ? ଏକ୍ସ କ୍ୟୁ ଜାଗାରେ ଲେଖିଛି 3ର cube minus 4 x square ଜାଗାରେ ଲେଖିଛି 3ର ସ୍କୋୟାର ପ୍ଲସ୍ ଏକ୍ସ ଜାଗାରେ ଲେଖିଛି 3 ପ୍ଲସ୍ 6। ବୁଝିପାରିଲ? ତ ବର୍ତ୍ତମାନ 3ର ଘନ ସମସ୍ତଙ୍କୁ ପତା ଅଛି କେତେ? 27। 3ର ଘନ କେତେ? 27। ମାଇନସ୍ 4 ଗୁଣନ 3ର ସ୍କୋୟାର କେତେ? 9, ପ୍ଲସ୍ 3 ଯୁକ୍ତ 6। ତ ବର୍ତ୍ତମାନ ଦେଖିନିଅ, 27 ବିୟୋଗ 9 ଚଉ କେତେ? 36, ଯୁକ୍ତ 6 3 କେତେ? 9। ତ 27ରୁ 36 ବିୟୋଗ କର, କେତେ ଆସିଯିବ? ତ ପ୍ରଥମେ ଗୋଟେ କାମ କର, 27 ସାଙ୍ଗରେ 9 ମିଶାଇ ଦିଅ। ପ୍ରଥମେ 27 ସାଙ୍ଗରେ 9 ମିଶାଇ ଦିଅ, ତା ଦେହରୁ ତୁମେ 36କୁ ବିୟୋଗ କରିଦିଅ। 27 9 ମିଶାଇଲେ କେତେ ହେବ? 9 7 16, 36 ବାହାରିଯିବ। ତ 36 ବିୟୋଗ 36 ହେଇଯିବ 0। ତ ଏଠାରେ ଭାଗଶେଷ କେତେ ଆସୁଛି? 0। ଏହାର ଅର୍ଥ ହେଉଛି ଜି ଅଫ୍ ଏକ୍ସ ଦ୍ୱାରା ପି ଅଫ୍ ଏକ୍ସ ବିଭାଜ୍ୟ। ବୁଝିପାରିଲ? ତ ଲେଖିବା, ଅତଏବ ଜି ଅଫ୍ ଏକ୍ସ ଦ୍ୱାରା ପି ଅଫ୍ ଏକ୍ସ ବିଭାଜ୍ୟ। ଜି ଅଫ୍ ଏକ୍ସ ଦ୍ୱାରା ପି ଅଫ୍ ଏକ୍ସ ବିଭାଜ୍ୟ ବା ଆମେ କହିପାରିବା ଯେ g of x p of ଏକ୍ସର ଏକ ଉତ୍ପାଦକ ଅଟେ ବା x minus 3 x cube minus 4 x square plus x plus 6ର ଏକ ଉତ୍ପାଦକ ଅଟେ। ବୁଝିପାରିଲ? କାହିଁକିନା ଭାଗଶେଷ 0 ଆସୁଛି। ଫର୍ ଏକ୍ଜାମ୍ପଲ୍ ଧରାଯାଉ ତୁମକୁ କୁହାଗଲା କି 12ରେ 4 ହରଣ କର ଆଉ ଦେଖ ଯେ 4ଟା 12ର ଗୋଟେ ଉତ୍ପାଦକ କି ନୁହେଁ। ତ ଦେଖିବ 4 3 12, 12ରୁ 12 ଗଲେ 0, ତ ଭାଗଶେଷ 0 ଆସୁଛି, ମାନେ 12ର ଗୋଟେ ଉତ୍ପାଦକ 4। କିନ୍ତୁ କୁହାଗଲା କି 12ର ଗୋଟେ ଉତ୍ପାଦକ 5 କି ନୁହେଁ ଚେକ୍ କର। ତ ତୁମେ ଦେଖିବ ଯେ 5 ଦୁଣେ 10, 12ରୁ 10 ଗଲେ କେତେ? 2। ତ ଏଠାରେ ଭାଗଶେଷ 0 ଆସୁନି। ଯେହେତୁ 0 ଆସୁନି, ତାହେଲେ 12ର ଗୋଟେ ଉତ୍ପାଦକ 5 ନୁହେଁ। ବୁଝିପାରିଲ? 5 କେ ପଣିକାରେ 12 ଆସିବ ନାହିଁ। ବୁଝିପାରିଲ ନା ନାହିଁ? ତ ଏଥିସହିତ 4 ନମ୍ବର ପ୍ରଶ୍ନର 5 ନମ୍ବର, ତ 5 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6 ଅଛି, ପଲିନୋମିଆଲ ପି ଅଫ୍ ଏକ୍ସର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେଲେ କେ ର ମାନ ନିର୍ଣ୍ଣୟ କର। ତ ଏଠାରେ ତୁମକୁ ପୂର୍ବରୁ କହିଦିଆଯାଇଛି ଯେ ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ 1। ଦେଖ, bit 1, bit 2, bit 3, bit 4 ସବୁ ପ୍ରଶ୍ନରେ ପି ଅଫ୍ ଏକ୍ସ ଦିଆଯାଇଛି ଏବଂ ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ 1। ତ ଆମେ କ'ଣ କରିବା ନା g of x equal to x minus 1 ମାନି ନେବା। ବୁଝିପାରିଲ? ପ୍ରଶ୍ନରେ କହିଛି ଯେ ଏକ୍ସ ମାଇନସ୍ 1 ହେଉଛି ଏମାନଙ୍କର ଗୋଟେ ଗୋଟେ ଉତ୍ପାଦକ। ଉତ୍ପାଦକ ମାନେ ଇଏ ସବୁଗୁଡ଼ା ପଲିନୋମିଆଲ ଏକ୍ସ ମାଇନସ୍ 1 ଦ୍ୱାରା ବିଭାଜ୍ୟ। ମାନେ ଯଦି ଏମାନଙ୍କୁ ଆମେ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା, ଭାଗଶେଷ ଆସିଯିବ 0। ବୁଝିପାରିଲ? ଭାଗଶେଷ ନିହାତି 0 ଆସିବ, କାହିଁକିନା ଏମାନେ ଏକ୍ସ ମାଇନସ୍ 1 ଦ୍ୱାରା ବିଭାଜ୍ୟ। ତେବେ ଆମକୁ ଏଠାରେ କେ ର ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଦେଖିନିଅ, g of x equal to x minus 1। ତ ଆମେ ଏଠାରେ ଲେଖିବା ଜି ଅଫ୍ ଏକ୍ସକୁ ମାନି ନେବା 0। ତ ଆମେ ପାଇବା x minus 1 equal to 0, minus 1ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 1। ବୁଝିପାରିଲ? ତ ସବୁ ଜାଗାରେ ଆମେ ଏକ୍ସର ମାନ ପକେଇଦେବା ପ୍ଲସ୍ 1। ବୁଝିପାରିଲ ନା ନାହିଁ? ତ ଦେଖ, ବିଟ୍ 1 ପ୍ରଶ୍ନର ସମାଧାନ କରିବା ଆମେ। କୁହାଯାଇଛି p of x equal to x square plus x plus k ଏବଂ କୁହାଯାଇଛି ଯେ ୟାର ଗୋଟେ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ 1। ତା ମାନେ ଯଦି ଏକ୍ସ ମାଇନସ୍ 1କୁ ଆମେ ପି ଅଫ୍ ଏକ୍ସ ରେ ହରଣ କରିବା ବା ଭାଗ କରିବା, ଭାଗଶେଷ ଶୂନ ଆସିଯିବ, ହଁ କି ନା? ତ ଦେଖିନିଅ, ଯଦି ଆମେ ପି ଅଫ୍ ୱାନ୍ ବାହାର କରିବା, ତାହେଲେ ୟାର ମାନ ନିଶ୍ଚିତ ଶୂନ ବାହାରିବା ଦରକାର, ବୁଝିପାରିଲ ନା ନାହିଁ? ତ ଏଠି ପକେଇ ଦିଅ ୱାନ୍ର square plus one plus k। କିଏ ବୁଝିପାରିଲାନି ଜିନିଷ? ଆମେ ଏଠାରେ ଏକ୍ସର ମାନ ବାହାର କରିଦେଇଛି ୱାନ୍, ଆଉ ଏଇ ଯେଉଁ ଏକ୍ସର ମାନ ୱାନ୍ ବାହାର କରିଛି, ଇଏ ସବୁଥିରେ ୱାନ୍ ପଡ଼ିବ, କାହିଁକିନା ଏକ୍ସ ମାଇନସ୍ ୱାନ୍ ସବୁ ଗୁଡ଼ାର ଉତ୍ପାଦକ, ବୁଝିପାରିଲ? ତ ଏଠାରେ ପି ଅଫ୍ ୱାନ୍ ବାହାର କଲେ ୱାନ୍ର square plus one plus k, ଯେଉଁଠି ଯେଉଁଠି ଏକ୍ସ ଦେଖାଯାଉଛି ସେଠି ସେଠି ୱାନ୍ ବସେଇ ଦେଲେ, ବୁଝିପାରିଲ? କିନ୍ତୁ ପୂର୍ବରୁ ଆମକୁ କୁହାଯାଇଛି ଯେ ଏକ୍ସ ମାଇନସ୍ ୱାନ୍ ସବୁ ପି ଅଫ୍ ଏକ୍ସର ଗୋଟେ ଗୋଟେ ଉତ୍ପାଦକ, ତେଣୁ ଆମକୁ କେ ର ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଯେହେତୁ ଉତ୍ପାଦକ, ତେଣୁ ଭାଗଶେଷ ନିହାତି ଶୂନ ଆସିବ, ପି ଅଫ୍ ୱାନ୍ର ମାନ ନିହାତି ଶୂନ ଆସିବ। ତ ଶୂନ ଇକ୍ୱାଲ୍ ଟୁ ୱାନ୍ର square plus one plus k। ତ ଶୂନ is equal to ୱାନ୍ର square one plus one plus k। ତ ଶୂନ is equal to one plus one ହେଇଯିବ ଟୁ, ଟୁ ପ୍ଲସ୍ କେ। ତ ଏଠାରେ ଟୁଟା କେ ସାଙ୍ଗରେ ଯୋଗ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା k equal to minus two। ତ କେ ର ମାନ ଆମେ କେତେ ବାହାର କଲୁ ଏଠି? କେ ର ମାନ କେତେ ବାହାରିଗଲା? କେ ର ମାନ ବାହାରିଲା ମାଇନସ୍ ଟୁ। ବୁଝିପାରିଲ? ବୁଝିପାରିଲନି? ଏଭଳିଆ ପ୍ରଶ୍ନର ସମାଧାନ ଆମେ କ୍ଲାସ୍ ଏଇଟ୍ରେ ବି କରିକି ଆସିଛୁ, ମନେ ପକାଅ। ଯଦି ଆମେ ୟାକୁ ଏମିତି କରିବା ନାହିଁ, ଆଉ କେମିତି କରିପାରିବା? ପ୍ରଶ୍ନରେ କହିଛି ଯେ P of x is equal to x square plus x plus k, ଆଉ ଜି ଅଫ୍ ଏକ୍ସ ଦିଆଯାଇଛି ଏକ୍ସ ମାଇନସ୍ ୱାନ୍। ତ କହିଛି ଯେ ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ ଜି ଅଫ୍ ଏକ୍ସ, ବୁଝିପାରିଲ? ବା x square plus x plus k ର ଗୋଟେ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ ୱାନ୍। ତ ୟାକୁ ଆମେ ହରଣ କରିଦେବା, x square plus x plus k ଦ୍ୱାରା ହରଣ କରିବା ଏକ୍ସ ମାଇନସ୍ ୱାନ୍କୁ। ଆଉ ପ୍ରଶ୍ନରେ କହିଛି ଭାଗଶେଷ ଶୂନ ବାହାରିବ, କାହିଁକିନା ବିଭାଜ୍ୟ, ବୁଝିପାରିଲ? ୟାର ଗୋଟେ ଉତ୍ପାଦକ ହେଉଛି ଇଏ। ତ ବର୍ତ୍ତମାନ ଏକ୍ସରେ ଏକ୍ସ ଗୁଣି ଦିଅ, ଆମେ ପାଇବା ଏକ୍ସ ସ୍କୋୟାର, ମାଇନସ୍ ୱାନ୍ରେ ଏକ୍ସ ଗୁଣିଲେ ପାଇବା ମାଇନସ୍ ଏକ୍ସ, ବୁଝିପାରିଲ? ତ ତଳେ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ ଏକ୍ସ ହେଇଯିବ। ତ plus x square minus x square cancel ହେଇଗଲା। ଏଠି ଦେଖ, ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ କେତେ ହେବ? ଏକ୍ସ ସାଙ୍ଗରେ ଏକ୍ସ ମିଶାଇଲେ two x, two x plus k। ତ ଏଠାରେ ଦେଖ, ଏକ୍ସରେ କେତେ ଗୁଣିଲେ ଟୁ ଏକ୍ସ? ଏକ୍ସରେ ପ୍ଲସ୍ ଟୁ ଗୁଣି ଦିଅ, ତୁମେ ପାଇବ ଟୁ ଏକ୍ସ। ମାଇନସ୍ ୱାନ୍ରେ ବି ତୁମେ ଟୁ ଗୁଣିବ, ମାଇନସ୍ ୱାନ୍ରେ ଟୁ ଗୁଣିଲେ ତୁମେ ପାଇବ ମାଇନସ୍ ଟୁ, ବୁଝିପାରିଲ? ତ ବର୍ତ୍ତମାନ ସାଇନ୍ ଚେଞ୍ଜ ହେଇଯିବ, ତଳେ ମାଇନସ୍ ଟୁ ଏକ୍ସ ହେଇଯିବ, ପ୍ଲସ୍ ଟୁ ହେଇଯିବ। ତ plus two x minus two x cancel ହେଇଗଲା, ଭାଗଶେଷ ବାହାରିବ k plus two, k plus two, ବୁଝିପାରିଲ? କିନ୍ତୁ ଯେହେତୁ ସେ କହିଛି ଯେ ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ ଜି ଅଫ୍ ଏକ୍ସ, ତେବେ ଭାଗଶେଷ ଶୂନ ବାହାରିବା କଥା, କିନ୍ତୁ ଏଠି କ'ଣ କେ ପ୍ଲସ୍ ଟୁ ବାହାରିଲାଣି। ତ k plus two equal to zero, k plus two equal to zero, k plus two କେତେ? ଜିରୋ। ଏଠି ଜିରୋ ବାହାରିବାର ଥିଲା। ତ ଏ ପ୍ଲସ୍ ଟୁଟା ଆର ପାଖକୁ ଯାଇକି ମାଇନସ୍ ଟୁ ହେଇଯିବ, ଆମେ ପାଇବା k equal to minus two, କେ ର ମାନ ମାଇନସ୍ ଟୁ। ଦେଖ, ଏଠାରେ ବି କେ ର ମାନ ମାଇନସ୍ ଟୁ ବାହାରୁଛି। ଏଇ ଉପାୟରେ ବି ତୁମେ କେ ର ମାନ ମାଇନସ୍ ଟୁ ବାହାର କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ we ହେଉଛି ତୁମର ଏଇଠି ଭାଗଶେଷ ଉତ୍ପାଦକ, ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ତୁମେ ବାହାର କରିବ, ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ବିଟ୍ ଟୁ ପ୍ରଶ୍ନର ସମାଧାନ କରିବା ଭାଗଶେଷ ଉତ୍ପାଦକ ପ୍ରୟୋଗ କରିକି। ଦେଖ, ଆମେ ଏଠାରେ ଆଗରୁ ହିଁ ଏକ୍ସର ମାନ ୱାନ୍ ବାହାର କରିଦେଇଛୁ। ଏକ୍ସର ମାନ ଆମେ କେତେ ବାହାର କରୁଛୁ? ୱାନ୍। ତ ଏଠି ପି ଅଫ୍ ୱାନ୍ ବାହାର କରିବା ଆମେ। ବିଟ୍ ଟୁକୁ ଟିକେ ଲକ୍ଷ୍ୟ କର। ପି ଅଫ୍ ଏକ୍ସ ଆମକୁ ଦିଆଯାଇଛି two x square plus k x plus root two, two x square plus k x plus root two ଦିଆଯାଇଛି ଆମକୁ। ତ ପି ଅଫ୍ ୱାନ୍ କେତେ ହେବ ଏଠି ନା ଟୁ ଇଣ୍ଟୁ ୱାନ୍ର square plus k into one plus root two। ଯେଉଁଠି ଯେଉଁଠି ମୋତେ ଏକ୍ସ ଦେଖାହେଉଛି, ସେଇଠି ସେଇଠି ୱାନ୍ ପକେଇ ଦେଇଛି, ବୁଝିପାରିଲ? ଟୁ ଏକ୍ସ ସ୍କୋୟାରକୁ ଲେଖିଲି ଟୁ ଇଣ୍ଟୁ ୱାନ୍ର ସ୍କୋୟାର, ପ୍ଲସ୍ କେ ଏକ୍ସକୁ ଲେଖିଲି k into one, plus root ଟୁକୁ ରୁଟ୍ ଟୁ ଲେଖିଦେଲି, ବୁଝିପାରିଲ? ତ ବର୍ତ୍ତମାନ ଯେହେତୁ କହିଛି ଯେ ଜି ଅଫ୍ ଏକ୍ସଟା ପି ଅଫ୍ ଏକ୍ସର ଏକ ଉତ୍ପାଦକ, ତେଣୁ ଭାଗଶେଷ ନିହାତି ଶୂନ ବାହାରିବ, ବୁଝିପାରିଲ? ତାହେଲେ ଏଇ ଯେଉଁ ପି ଅଫ୍ ଏକ୍ସର ମାନ ପଡ଼ିଯିବ ଶୂନ ଇକ୍ୱାଲ୍ ଟୁ ଟୁ ଇଣ୍ଟୁ ୱାନ୍ର ସ୍କୋୟାର, ୱାନ୍ର square one, plus k into one ହେଇଯିବ କେ ପ୍ଲସ୍ ରୁଟ୍ ଟୁ। ଏଠାରେ ଲକ୍ଷ୍ୟ କର, ଜିରୋ ଇକ୍ୱାଲ୍ ଟୁ ଦୁଇ କେ ଦୁଇ plus k plus root two। ବର୍ତ୍ତମାନ ଦୁଇ ଆଉ ରୁଟ୍ ଟୁ ଏ ଡାହାଣ ପାଖରେ ଯୋଗ ହେଇକି ଅଛନ୍ତି, ବାଁ ପାଖକୁ ହେଲେ ଆସିଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ତ ଆମେ ପାଇବା ମାଇନସ୍ ଦୁଇ minus root two equal to k। ତ କେ ର ମାନ ଆମେ ପାଇଗଲୁ ମାଇନସ୍ ଦୁଇ ମାଇନସ୍ ରୁଟ୍ ଟୁ। କେ ର ମାନ କେତେ ହେବ? ମାଇନସ୍ ଦୁଇ ମାଇନସ୍ ରୁଟ୍ ଟୁ, ବୁଝିପାରିଲ? ତ ଏଇଠି କେ ର ମାନ ଆସିଯିବ ମାଇନସ୍ ଦୁଇ ମାଇନସ୍ ରୁଟ୍ ଟୁ। ସମଝରେ ଆସିଲା? ବୁଝିପାରିଲ? ଚାଲ, ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ ଠିକ୍ ସେଇଭଳିଆ କରିବା। ଏଠାରେ ଆମକୁ ପି ଅଫ୍ ଏକ୍ସ କେତେ ଦିଆହେଇଛି ଟିକେ ଲକ୍ଷ୍ୟ କର। ବିଟ୍ ଥ୍ରୀ ପ୍ରଶ୍ନରେ ପି ଅଫ୍ ଏକ୍ସ କେତେ ଦିଆଯାଇଛି?
ବିଟ୍ 3 ପ୍ରଶ୍ନରେ ପି ଅଫ୍ ଏକ୍ସ ଦିଆଯାଇଛି k x square minus root 2 x plus 1, k x square minus root 2 x plus 1, k x square minus root 2 x plus 1। ତ ଏଠାରେ ପି ଅଫ୍ 1 ବାହାର କର, କାହିଁକିନା ଏକ୍ସର ମାନ 1 ବାହାରିବ। ଏ ସବୁଗୁଡ଼ାର ଉତ୍ପାଦକ ହେଉଛି ଏକ୍ସ ମାଇନସ୍ 1, ତେଣୁ ଏକ୍ସର ମାନ 1 ହିଁ ବାହାରିବ ସବୁ ଜାଗାରେ। ତ ପି ଅଫ୍ 1 ହେଇଯିବ କେ ଇଣ୍ଟୁ 1ର square minus root 2 into 1 plus 1, ବୁଝିପାରିଲ? ତ ବର୍ତ୍ତମାନ ପି ଅଫ୍ 1ର ମାନ ବାହାରିଯିବ 0, 0 equal to k into 1ର square ତ 1 minus root 2 into 1 ହେଇଯିବ ରୁଟ୍ 2 ପ୍ଲସ୍ 1, ବୁଝିପାରିଲ? ତ ବର୍ତ୍ତମାନ 0 is equal to k k k minus root 2 plus 1, ବୁଝିହେଲା? ମାଇନସ୍ ରୁଟ୍ 2ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ ରୁଟ୍ 2, ପ୍ଲସ୍ 1ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 1, ତ ରୁଟ୍ 2 ମାଇନସ୍ 1 ହେଇଯିବ। କେ ର ମାନ ହେଇଯିବ ରୁଟ୍ 2 ମାଇନସ୍ 1, କେ ର ମାନ କେତେ ହେଇଯିବ? ରୁଟ୍ 2 ମାଇନସ୍ 1, ବୁଝିପାରିଲ? କେ ର ମାନ ହେଇଯିବ ରୁଟ୍ 2 ମାଇନସ୍ 1, ବୁଝିପାରିଲ ନା ନାହିଁ? ମାଇନସ୍ ରୁଟ୍ 2ଟା ବାଁ ପାଖକୁ ଆସିକି ହେଇଗଲା ପ୍ଲସ୍ ରୁଟ୍ 2, ପ୍ଲସ୍ 1ଟା ବାଁ ପାଖକୁ ହେଇଗଲା ମାଇନସ୍ 1, ବୁଝିପାରିଲ? ରୁଟ୍ 2 ମାଇନସ୍ 1, କେ ର ମାନ ବାହାରିବ ରୁଟ୍ 2 ମାଇନସ୍ 1। ଚାଲ ପି ଆମେ ବିଟ୍ 3 ପ୍ରଶ୍ନର ସମାଧାନ କରିଦେଲୁ, କେ ର ମାନ ବାହାରିଗଲା ରୁଟ୍ 2 ମାଇନସ୍ 1। ଏବେ ବିଟ୍ 4 ପ୍ରଶ୍ନକୁ ଯିବା। ଦେଖିନିଅ ବିଟ୍ 4 ପ୍ରଶ୍ନରେ ପି ଅଫ୍ ଏକ୍ସ କେତେ ଅଛି? ପି ଅଫ୍ ଏକ୍ସ ଅଛି k x square plus 3 x plus k। P of x ଅଛି k x square plus 3 x, k x square plus 3 x plus k। ଦେଖିଲ ମୁଁ ଏଠି ଠିକ୍ ଲେଖିଛି କି ନାହିଁ ପ୍ରଶ୍ନଟି? K x square plus 3 x plus k ଅଛି ଏଠି, ଦେଖିନିଅ, ଚେକ୍ କର, k x square plus 3 x plus k ଅଛି କି ନାହିଁ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମକୁ 50 ଘଣ୍ଟା ଲାଗୁଛି ଠିକ୍ ଅଛି କି ନାହିଁ ଚେକ୍ କରିବା ପାଇଁ, ଗଧ କୋଉଠିକାର। ଦେଖିନିଅ, ତ ଆମେ ଏଠାରେ କ'ଣ କରିବା? ପି ଅଫ୍ 1 ପକେଇବା। କେତେ ପକେଇବା? ପି ଅଫ୍ 1 ପକେଇବା। ପି ଅଫ୍ 1 ପାଇବା ଆମେ k into 1 square plus 3 into 1 plus k, ବୁଝିପାରିଲ? ତ ବର୍ତ୍ତମାନ ଏଠି ଦେଖ, ପି ଅଫ୍ 1 0 ବାହାରିବ, ନିହାତି 0 ବାହାରିବ। କାହିଁକି? ସେ କହିଛି ଏକ୍ସ ମାଇନସ୍ 1 ଦ୍ୱାରା ପି ଅଫ୍ ଏକ୍ସ ବିଭାଜ୍ୟ ବା x minus 1 P of ଏକ୍ସର ଗୋଟେ ଉତ୍ପାଦକ, ତେଣୁ ନିହାତି ଭାଗଶେଷ ଶୂନ ବାହାରିବ, ବୁଝିଗଲା? ତ ଶୂନ equal to k into 1 square ହେଇଯିବ 1 ପ୍ଲସ୍ 3 ଇଣ୍ଟୁ 1 ହେଇଯିବ 3 ପ୍ଲସ୍ କେ, ବୁଝିପାରିଲ? ତ ବର୍ତ୍ତମାନ ଶୂନ equal to k into 1 ହେଇଯିବ k plus 3 plus k। K plus k କେତେ ହେବ? 2 କେ। କେ ପ୍ଲସ୍ କେ କେତେ ହେବ? 2 କେ, ଦୁଇଟା କେ ନା, 2 କେ ପ୍ଲସ୍ 3। ତ 2 k plus 3 equal to 0, 2 k plus 3 equal to 0। ତ ଆମେ ପାଇବା 2 k equal to plus 3ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 3, 2 k equal to minus 3। ଏ ଦୁଇଟା କେ ସାଙ୍ଗରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା k equal to minus 3 by 2, k equal to minus 3 by 2। K ର ମାନ କେତେ ବାହାରିଲା? ମାଇନସ୍ 3 ବାଇ 2। ତ ଏଠାରେ କେ ର ମାନ ବାହାରିବ ମାଇନସ୍ 3 ବାଇ 2, ବୁଝିପାରିଲ? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 6ର ସମାଧାନ ବି ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।